ଫିଲ୍ମରେ କାନ୍ଦୁଥିବା ଅପରାଜିତା ଆଜି ସତରେ ଆଖିରୁ ଧାର ଧାର ଲୁହ ଝରାଇ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ସିନେ ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ଗୁରୁତର ଅସୁସ୍ଥ। ଉତ୍ତମ ମହାନ୍ତି ହେଉଛନ୍ତି ସିନେ ଜଗତର ପୁରୁଣା ସୁପରଷ୍ଟାର। ତାଙ୍କୁ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିଲେ ଉତ୍ତମ ମହାନ୍ତି। ଏକଥା ଜାଣି ତାଙ୍କ ସ୍ତ୍ରୀ ଅପରାଜିତା ଦୁଃଖ ଏବଂ ଭାବ ବିହ୍ୱଳରେ ଭାଙ୍ଗିପଡ଼ି ଆଖିରୁ ଧାର ଧାର ଲୁହ ଝରାଉଛନ୍ତି। ମାତ୍ର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ କାଲି ସନ୍ଧ୍ୟାରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଗୁରଗାଁव ସ୍ଥିତ ମେଦାନ୍ତ ହସ୍ପିଟାଲକୁ ପଠାଯାଇଛି। ସେଠାରେ ତାଙ୍କ ସହ ତାଙ୍କ ପୁଅ ଅଭିନେତା ବାବୁସାନ ମଧ୍ୟ ଯାଉଛନ୍ତି। ଘରେ ତାଙ୍କର ପତ୍ନୀ ଅପରାଜିତା ନଶୋଇ ତାଙ୍କ ଆଶୁ ଆରୋଗ୍ୟ କାମନା କରି ଜଗି ବସିଛନ୍ତି। Bureau report, SM news.